ଇଏ ବର୍ତ୍ତମାନ ଆମେ ମଛୁଆରା ଗାଁ ଭିତରେ ପଶିଲେ, ଯୋଉଠି ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ମାଛ ବର୍ତ୍ତମାନ ଶୁଖା ହେଇଛି, ବର୍ତ୍ତମାନ ଶୁଖୁଆ କରିବା ପାଇଁ। ଆପଣ ପୁରା ସିନ୍ ଦେଖିପାରୁଥିବେ। ଏଇ ଯୋଉ ବଡ଼ ବଡ଼ କୁଣ୍ଡ ଦେଖୁଛନ୍ତି, ଏ କୁଣ୍ଡ ନର୍ମାଲ ଆପଣ ଆଉ କୋଉଠି ଦେଖୁନଥିବେ। ଏ କୁଣ୍ଡ ସବୁ ଲୁଣ ପାଣି ରଖିବା ପାଇଁ ରଖାହେଇଛି, କାରଣ ଲୁଣ ପାଣି ରଖା ହେଲେ ହିଁ ତା ଦେହରେ ବୁଡ଼ା ହେଇକି ତାକୁ ଶୁଖୁଆର ପ୍ରସ୍ତୁତି କରାହବ। ପୁରା ଶୁଖୁଆର ପ୍ରସ୍ତୁତି ପ୍ରଣାଳୀ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯୁଆଡ଼େ ଯିବେ ଅନେଇବେ କେବଳ ଶୁଖୁଆ ହିଁ ଶୁଖୁଆ ଆଜ୍ଞା। ଦର୍ଶକ ବନ୍ଧୁ, ଭେରାଇଟିଜ୍ ଅଫ୍ ଶୁଖୁଆ ଆପଣ ଏଠି ଦେଖିପାରିବେ, ଯୋଉଠି ପ୍ରଡକ୍ସନ୍ ଚାଲିଛି, ଷ୍ଟୋର ହେଉଛି, ବାହାରକୁ ଏକ୍ସପୋର୍ଟ ହେଉଛି। ଦେଖନ୍ତୁ, ଅଲରେଡ଼ି ବାହାରକୁ ଯିବା ପାଇଁ ଅଲରେଡ଼ି ପ୍ରସ୍ତୁତ ଶୁଖୁଆ ରେଡ଼ି। ଇଏ ପୁରା ମଛୁଆରା ବସ୍ତି। ତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ସେପଟକୁ ଦେଖେଇବି, ଚାଲନ୍ତୁ। ଏଇଠି ବି ଦେଖନ୍ତୁ କେତେ ଭେରାଇଟିର ଶୁଖୁଆ ଅଛି। ତ ଏଇଠି ବି ବର୍ତ୍ତମାନ ଶୁଖୁଆ ଶୁଖୁଆ ଚାଲିଛି। ମାଉସୀ, ଶୁଖୁଆ ସବୁ ହେଇଗଲାଣି ରେଡ଼ି? ଇଏ କୋଉ ଶୁଖୁଆ ସବୁ? ପଟୁଆ। ବାह, ତ କେତେ କ୍ୱାଣ୍ଟିଟିର ଶୁଖା ହେଇଛି ଆପଣ ଖାଲି ଦେଖନ୍ତୁ ଆଜ୍ଞା। ୱାଓ, ବ୍ୟୁଟିଫୁଲ। ସୋ ଆପଣମାନେ ବି ଯଦି ଶୁଖୁଆ ଉପରେ ଡିଲ୍ କରନ୍ତି, ଆପଣ ନିଶ୍ଚୟ ଆସିକି ଏଠି ଆପଣଙ୍କର ଡିଲ୍ କରିପାରିବେ, କାରଣ ଆପଣ ଜାଗା ଦେଖିପାରୁଥିବେ, ଜାଣିପାରୁଥିବେ ଏଇଠି କେଉଁ କ୍ୱାଣ୍ଟିଟିର ଏଇଠି ଶୁଖୁଆ ପ୍ରଡକ୍ସନ୍ ହେଉଥିବ ଆଉ ଏଠି କେଉଁ କ୍ୱାଣ୍ଟିଟିର ଶୁଖୁଆ ବା ମାଛ ବାହାରକୁ ଏକ୍ସପୋର୍ଟ ହେଉଥିବ। ତ ଯଦି ଆପଣ ବି ଆପଣଙ୍କୁ ହ୍ୟୁଜ୍ କ୍ୱାଣ୍ଟିଟିରେ ମାଛ ଶୁଖୁଆ ରିକ୍ୱାରମେଣ୍ଟ ରହୁଛି, ଏଠି ଆସିକି ଆପଣଙ୍କୁ ଭାଇମାନଙ୍କ ସହିତ ଯୋଗାଯୋଗ କରିକି ନେଇପାରିବେ। ଆପଣ ଦେଖିପାରୁଥିବେ ଶୁଖୁଆ ସବୁ କେମିତି ବର୍ତ୍ତମାନ ବୁଡ଼ା ହେଇଛି। ଏଇଟା ମାନେ ଶୁଖୁଆ ପ୍ରସ୍ତୁତି କରାହେଉଛି ନା? ଦେଖିପାରୁଥିବେ, ଡିପ୍ କରାହେଇକି ରଖାହେଇଛି। ତ ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାଣି। ଏତେ ଲଙ୍ଗ ହେବ ବୋଲି ମୁଁ କେବେ ଚିନ୍ତା ବି କରିନଥିଲି, କାରଣ ଫିସ୍ ହାର୍ବର ପାଖକୁ ଆସିଲେ କିନ୍ତୁ ଏଇଠି ଯେଉଁ ପ୍ରୋସେସିଂ ଦେଖାହେଲା, ଓକେ, ବହୁତ ୟୁନିକ୍ ପ୍ରୋସେସିଂ ଅଛି। ଆପଣମାନେ ଯଦି ଏସବୁ ଜିନିଷରେ ଇଣ୍ଟରେଷ୍ଟ ରଖୁଛନ୍ତି, ନିଶ୍ଚୟ ଆପଣ ଆସିଲେ ଗୋପାଳପୁର ପୋର୍ଟ ଫିସ୍ ହାର୍ବର ପାଖକୁ ଆସିବେ। ଏଠି ଆପଣଙ୍କୁ ଦେଖିବା ପାଇଁ ବହୁତ ଗୁଡ଼ିଏ ଜିନିଷ ମିଳିବ। ସତରେ ଶୁଖୁଆ ଏ କ'ଣ ଅଛି ଏଇଠି ବା ରଖା ହେଇଛି। ଏଇଠି ସବୁ ଏଇଠି ଲୁଣ ଭିଜାଇକି ରଖା ହେଇଛି ଶୁଖୁଆର ପ୍ରସ୍ତୁତି। ଏଇଟା କୋଉ ଶୁଖୁଆ ହଉଛି ଭାଇନା? ଭାଇନା, ଏଇଟା କୋଉ ଶୁଖୁଆ? ସାବେଳା। ଇଏ କେତେ ଦିନ ପଡ଼ିକି ରହୁଛି ଆ ଭିତରେ? ଓ, ଗୋଟେ ଦିନ।
ଆଜି ପକେଇଲା, କାଲି କାଟିଦେବା।
ତାପରେ ଶୁଖା ହବ। କେତେ ଦିନ ଶୁଖା ହବ? 2 ଦିନ ଶୁଖା ହବ। ଓକେ, ତାମାନେ ଯେମିତି ଆପଣ ଶୁଣିଲେ, ପ୍ରଥମେ ମାଛ ଆସେ, ତାପରେ ଆ ଦେହରେ ପୁରା ଲୁଣ ପାଣି କରାହେଇକି, ସମୁଦ୍ର ଲୁଣ, ପୁରା ଗୋଟା ଲୁଣ, ଓକେ, ତାକୁ ବତୁରା ହେଇକି ରଖା ହୁଏ ଗୋଟେ ଦିନ, ତାକି ଲୁଣ ତା ଭିତରେ ଭଲସେ ପଶିଲେ ଶୁଖୁଆ ଯେତେ ଦିନ ରହିଲେ ବି ନଷ୍ଟ ହବନି। ଆଉ ତାପରେ କାଢ଼ିକି 2 ଦିନ ଶୁଖା ହୁଏ। ତ ଆପଣ ଏଇଟା ବି ସାବେଳା, କାବଲା। ଓକେ, ଏଇଟା କାବେଲା ଶୁଖୁଆ। ଓକେ, ଏଇଠି କେତେ ପ୍ରକାର ଶୁଖୁଆ ତଥାପି କରୁଛନ୍ତି ଆପଣ?
ସବୁ।
ତଥାପି 20-25 ପ୍ରକାରର?
ହଁ।
ମାନେ 20-25 ପ୍ରକାର ଭେରାଇଟିଜର ଶୁଖୁଆ ଆପଣ ପାଇପାରିବେ। ଆଉ ଯେଉଁମାନଙ୍କୁ ହୋଲସେଲ୍ ବି ଦରକାର, ସେମାନେ ଆସିକି ଏଠି ନେଇପାରୁଛନ୍ତି ନା କ'ଣ? ଯେଉଁମାନଙ୍କର ହୋଲସେଲ୍ ଦରକାର, ସେମାନେ ଆସିପାରିବେ। ଆମେ ରହୁଛନ୍ତି, ସେମାନେ ଡିଲ୍ କରିକି ନେଇପାରିବେ ନିଜ ସପ୍ ପାଇଁ। ତ ବହୁତ ହି ବଢ଼ିଆ ଜାଗା ଥିଲା। ଆଉ ବେଶୀ ଲମ୍ବା କରିବାନି ଭିଡ଼ିଓକୁ, ଯିବା, ଆହୁରି ବହୁତ ଗୁଡ଼ିଏ ଜାଗା ଏକ୍ସପ୍ଲୋର କରିବାର ଅଛି। ତ ଆପଣମାନେ ଆସିଲେ ଏ ଜାଗାକୁ ଏକ୍ସପ୍ଲୋର କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ କେମିତି ଲାଗିଲା ଏ ଜାଗା ନିଶ୍ଚୟ କମେଣ୍ଟରେ ଜଣାଇବେ। ନେକ୍ସଟ ଜାଗା ପାଇଁ ଅପେକ୍ଷା କରନ୍ତୁ, ପେଜକୁ ଫଲୋ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ।